ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାଥମିକ ଭାବେ ତ ଓଡ଼ିଶା ଉପରେ ଏହାର ସିଧାସଳଖ କିମ୍ବା କୌଣସି ଲିଙ୍କ ନାହିଁ କିମ୍ବା ଓଡ଼ିଶା ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି। ଦ୍ୱିତୀୟ କଥା ଯଦି ଆପଣଙ୍କୁ କହିପାରିବି, ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ତାହା ମିଆଁମାର କୋଷ୍ଟ ଅଞ୍ଚଳକୁ ଧୀରେ ଧୀରେ ସଦୃଶ ଲଘୁଚାପର ରୂପ ନେବ ଏବଂ ଧୀରେ ଧୀରେ ତାହା ଅଧିକ ଇଣ୍ଟେନ୍ସିଫାଏ ହେବ ବୋଲି ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି। ଏବଂ ଯଦି ସେଇ କ୍ଷେତ୍ରରେ ଦେଖିବା, ତେବେ ଏହାର ପ୍ରଭାବରେ ମିଆଁମାର ଅଞ୍ଚଳ ଏବଂ ତା ଆଖପାଖ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି। କିନ୍ତୁ ଯଦି ଆପଣ ଅନ୍ୟ ଏକ ଲଘୁଚାପ କଥା ଦେଖିବେ, ତେବେ ଆଉ ଗୋଟିଏ ଲଘୁଚାପ ମଧ୍ୟ ପୂର୍ବ ବଙ୍ଗୋପସାଗରରେ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ନେଇ ପାଣିପାଗ ବିଭାଗ ତରଫରୁ ବି ଆଲର୍ଟ ଜାରି କରାଯାଇଛି। ତେଣୁ ପ୍ରଭାବ କଥା ଯଦି ଆପଣ ଦେଖୁଛନ୍ତି, ତେବେ ମିଆଁମାର କୋଷ୍ଟ ଉପରେ ହିଁ ଏହାର ସିଧାସଳଖ ପ୍ରଭାବ ପଡିବ ଏବଂ ସେଠାରେ ହିଁ ବର୍ଷା ସାଙ୍ଗକୁ ବର୍ଷା ଲାଗି ରହିବା ସାଙ୍ଗକୁ ଘଡଘଡି ହେବ। ଏବଂ ଯେତେବେଳେ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଏ ହବ, ଇଣ୍ଟେନ୍ସିଫାଏ ହେବା ପରେ ତାର ଗତି ଉତ୍ତର ଦିଗକୁ ରହୁଛି କିମ୍ବା ଉତ୍ତର ପୂର୍ବ ଦିଗକୁ ରହୁଛି, ସେ ନେଇ ସ୍ପଷ୍ଟ ହବ। କାରଣ ପ୍ରଥମେ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଛି, ତାହା ଆସନ୍ତାକାଲି, ଅର୍ଥାତ୍ ଆପଣଙ୍କୁ କହିପାରିବି 24 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସର ରୂପ ନେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ୱେଲମାର୍କ ଲୋ ପ୍ରେସର ରୂପ ନେବା ପରେ ପରେ ତାହା ସମୁଦ୍ର ମଧ୍ୟରେ ରହୁଛି କିମ୍ବା ସମୁଦ୍ରରୁ ବାହାର ସ୍ଥଳଭାଗକୁ ଆସୁଛି ଏବଂ ତାହା କେତେ ଅଧିକ ଇଣ୍ଟେନ୍ସିଫାଏ ହେଉଛି, କାରଣ ସି ଲେଭେଲରେ ଯଦି ଆପଣ ପତନ ଦେଖିବେ, ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି କୋଷ୍ଟ ଅଞ୍ଚଳରେ, ତେଣୁ ସିଧାସଳଖ ତାହା କେତେ ଅଧିକ ଇଣ୍ଟେନ୍ସିଫାଏ ହେଉଛି ତାହା ଦେଖିବା ପାଇଁ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ୱାଚ୍ ବା ଅବଜରଭେସନ ଜାରି ରହିଛି। ଏବଂ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେତେବେଳେ ଏହା ୱେଲମାର୍କ ଲୋ ପ୍ରେସର ରୂପ ନେଇସାରିବ, ସେତେବେଳେ ହିଁ ଏହାର ଗତିପଥ ଏବଂ ଏହା କେଉଁ ଅଞ୍ଚଳ ଦେଇ ମିଆଁମାର କୋଷ୍ଟକୁ ଯିବ, ସେତେବେଳେ ତାହା ସ୍ପଷ୍ଟ କରିହେବ। କିନ୍ତୁ ତାର ପ୍ରଭାବ ଆପଣଙ୍କୁ କହିପାରିବି, ଏହାର ସିଧାସଳଖ ପ୍ରଭାବ ମିଆଁମାର ଏବଂ ତା କୋଷ୍ଟ ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିବ ଏବଂ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।